ଦର୍ଶକ ବନ୍ଧୁ, ଦ୍ୱାପରରେ ଭଗବାନ ନାରାୟଣଙ୍କ ଅବତାରୀ ପୁରୁଷ ଶ୍ରୀକୃଷ୍ଣ ଜନ୍ମ ନେଲା ପରେ ସମ୍ଭବତଃ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା କି ପ୍ରବଳ ପ୍ରତାପୀ କଂସଙ୍କୁ ବଦ୍ଧ କରି ଏହି ପୃଥିବୀରେ ଶାନ୍ତିକୁ ବିରାଜମାନ କରିବା। ଏଇଥିପାଇଁ କୃଷ୍ଣ ଲୀଳାରେ କଂସ ଏକ ବୃହତ୍ତର ପ୍ରସଙ୍ଗ ଏବଂ କଂସକୁ ଶ୍ରୀକୃଷ୍ଣ କେମିତି ବଦ୍ଧ କରିଥିଲେ, କେମିତି ଗୋପପୁରରୁ ମଥୁରା ଆସିଥିଲେ, ଜନ୍ମରୁ କେମିତି ମଥୁରାରୁ ଗୋପପୁର ଯାଇଥିଲେ, ଏ ସମ୍ବନ୍ଧରେ ଆମେ ଜାଣିଛେ ଏବଂ ମୋଟାମୋଟି କଂସର ଚରିତ୍ରକୁ ଏକ ଖଳନାୟକର ଚରିତ୍ର ବୋଲି ଆମେ ବୁଝିଥାଉ। କିନ୍ତୁ କଂସ ଚରିତ୍ରର ଆର ପାଖକୁ ଯଦି ଦେଖାଯାଏ, ତାହେଲେ କଂସ ଥିଲା ପ୍ରବଳ ସାମର୍ଥ୍ୟବାନ, ବଳବାନ, କୁଶଳୀ ଯୋଦ୍ଧା ଏବଂ ଅମାପ ଶକ୍ତିର ଅଧିକାରୀ। ଏଇଥିପାଇଁ କଂସ ଯେତେବେଳେ ମଥୁରାର ରାଜା ହେଲା, ସେତେବେଳେ କଂସର ମନରେ ଉଙ୍କି ମାରିଲା କି ସେ ଦେବଲୋକକୁ ଆକ୍ରମଣ ନ କରି ଏହି ପୃଥିବୀ ଲୋକରେ ସମସ୍ତ ରାଜାଙ୍କୁ ନିଜର କ୍ରୀତଦାସ କରିବ। କେବଳ ମାନବ ନୁହଁ, ମାନବ, ରାକ୍ଷସ, ଯକ୍ଷ, ଗନ୍ଧର୍ବ, ସର୍ପ ଏ ସମସ୍ତ ଯୋଦ୍ଧାଙ୍କୁ, ରାଜାମାନଙ୍କୁ ନିଜର ଦାସ କରିବ। ଏଇଥିପାଇଁ ଅନେକ ଯୁଦ୍ଧ କରି ଅନେକ ରାଜାଙ୍କୁ ନିଜର ଦାସ କରିବାରେ ସଫଳ ହୋଇଥିଲା କଂସ। କିନ୍ତୁ ଯେତେ ଯେତେ କଂସ ଯୁଦ୍ଧ କରୁଥିଲା, ସେତିକି ସେତିକି ତା ମନ ଭିତରେ ଗର୍ବ ଏବଂ ଅହଙ୍କାର ମାଡ଼ି ବସୁଥିଲା ଏବଂ ଗୋଟିଏ ସମୟରେ କଂସ ନିଜକୁ ଏ ପୃଥିବୀର ସର୍ବଶକ୍ତିମାନ, କୁଶଳୀ ଯୋଦ୍ଧା ଏବଂ ବଳବାନ ବୋଲି ବି ଭାବିବାରେ ଲାଗିଲା। ଏବଂ ଏହି ଭ୍ରମ ହିଁ ଦିନେ କଂସଙ୍କୁ ଭଗବାନ ପରଶୁରାମଙ୍କ ସହ ସାକ୍ଷାତ କରେଇ ଦେଇଥିଲା। ଏ ପ୍ରସଙ୍ଗ କେମିତି, ଏହାପରେ କ'ଣ ହେଲା, ତେଣୁ ଏ ସମସ୍ତ ପ୍ରସଙ୍ଗକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ, ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଯେମିତି କହୁଥିଲି, କଂସ ପ୍ରବଳ ପ୍ରତାପୀ ଥିଲା, ସାମର୍ଥ୍ୟବାନ ଥିଲା, ବଳବାନ ଥିଲା, ସମସ୍ତ ରାଜାଙ୍କୁ ପରାସ୍ତ କରିବାର ସାମର୍ଥ୍ୟ ରଖୁଥିଲା, ଅଧିକାଂଶ ରାଜାଙ୍କୁ ପରାସ୍ତ କରି ନିଜର ଦାସ ମଧ୍ୟ କରି ରଖିଥିଲା। ଏଇଭଳି ଭାବରେ ମଦମତ୍ତ କଂସ ନିଜକୁ ଏ ପୃଥିବୀରେ ସର୍ବଶକ୍ତିମାନ ବୋଲି ଭାବିବା ଆରମ୍ଭ କରିଥିଲା ଏବଂ ଅନ୍ୟମାନେ ତାର ଖେଳନା ବୋଲି ମଧ୍ୟ ଚିନ୍ତା କରୁଥିଲା। ଏମିତି ଥରେ କଂସ ନିଜର ଶକ୍ତିକୁ ପରୀକ୍ଷା କରିବା ପାଇଁ ଏକ ବିରାଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚିନ୍ତା କଲା। କ'ଣ କଲେ ସେ ନିଜକୁ ସର୍ବଶକ୍ତିମାନ ବୋଲି ନିଜେ ଭାବିବ? କାରଣ ଅସଂଖ୍ୟ ଯୁଦ୍ଧ ବି କଂସ ମନରେ ସେଇ ଅଫସୋସ ରହୁଥିଲା କି କଂସ ସର୍ବଶକ୍ତିମାନ, ଏଭଳି ଏକ ଧାରଣା ନିଜ ମନରେ ତାର ଜନ୍ମେଇବାର ଅଭିପ୍ରାୟ ରହିଥିଲା। ଏଇଥିପାଇଁ ଅନେକ ରାଜ୍ୟକୁ ଧ୍ୱଂସ ମଧ୍ୟ କରିଥିଲା, ଅନେକ ଲୋକଙ୍କ ଉପରେ ଅତ୍ୟାଚାର ମଧ୍ୟ କରିଥିଲା। ଏବଂ ଯେତେବେଳେ ପାପର ଘଡ଼ା ଭରିଯାଏ ବା ପାପର ପାତ୍ର ଭରିଯାଏ, ସେତେବେଳେ ସ୍ୱୟଂ ଭଗବାନ ହିଁ ଜନ୍ମ ନେଇ ଏହି ପାପକୁ ବିନାଶ କରନ୍ତି। ସମ୍ଭବତଃ ସେଇ ସ୍ତରକୁ କଂସ ପହଞ୍ଚି ଯାଇଥିଲା ଏବଂ ଏହାର ଟିକିଏ ପୂର୍ବରୁ ତାର ସାକ୍ଷାତ ହୋଇଥିଲା ଭଗବାନ ପରଶୁରାମଙ୍କ ସହ। କେମିତି? ଥରେ କଂସ ଚିନ୍ତା କଲା ଯେ ମହେନ୍ଦ୍ରଗିରି ପର୍ବତକୁ ଯଦି ସେ ନିଜ ହାତରେ ଉଠାଇ ଦେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ଥୋଇଦେବ, ଅନ୍ତତଃ ପକ୍ଷରେ ଏହା ସମସ୍ତଙ୍କୁ ଲାଗିବ କି ଏତେ ବିରାଟ ଶକ୍ତିର ଅଧିକାରୀ କଂସ, ଯିଏ ମହେନ୍ଦ୍ରଗିରି ପର୍ବତକୁ ଉଠାଇ ଦେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିପାରୁଛି। ଏବଂ ସେଇ କାର୍ଯ୍ୟ କରିବା ଆରମ୍ଭ କରିଥିଲା କଂସ। କିନ୍ତୁ କଂସର ଦୁର୍ଭାଗ୍ୟ କି ସେଇ ମହେନ୍ଦ୍ରଗିରି ପର୍ବତରେ ହିଁ ଭଗବାନ ପରଶୁରାମ ଯୋଗ ସାଧନାରେ ଲୀନ ଥିଲେ, ତପସ୍ୟା କରୁଥିଲେ। ଏବଂ କଂସ ଯେତେବେଳେ ଗୋଟିଏ ହାତରେ ମହେନ୍ଦ୍ରଗିରି ପର୍ବତକୁ ଉଠାଇଦେଲା, ସେତେବେଳେ ଭଗବାନ ପରଶୁରାମ ଅନୁଭବ କଲେ କି ତାଙ୍କ ପାଦ ତଳେ କମ୍ପନ ସୃଷ୍ଟି ହେଉଛି ଏବଂ ଲଗାତାର ଏହି କମ୍ପନରେ ତାଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ଏବଂ ଏହି କମ୍ପନର ରହସ୍ୟ ଜାଣିବା ପାଇଁ ଯେତେବେଳେ ଆଖି ବନ୍ଦ କରି ପରଶୁରାମ ଏହି ସମ୍ବନ୍ଧରେ ଚିନ୍ତା କଲେ, ସେତେବେଳେ କଂସର ସମସ୍ତ ଚରିତ୍ର ଏବଂ ତାର କାର୍ଯ୍ୟକଳାପ ତାଙ୍କ ଆଖି ଆଗରେ ନାଚି ଉଠିଲା। ଏମିତି ବି ସହଜରେ ଭଗବାନ ପରଶୁରାମ ହେଲେ ଅତ୍ୟନ୍ତ କ୍ରୋଧିତ ବ୍ୟକ୍ତି ଏବଂ ସହଜରେ ତାଙ୍କର ଯେତେବେଳେ ଧ୍ୟାନ ଭଙ୍ଗ ହୋଇଗଲା ଏବଂ କଂସର ଏହି କାର୍ଯ୍ୟରେ ସେ ଅତିଷ୍ଠ ହୋଇପଡ଼ିଲେ, ତାଙ୍କର କ୍ରୋଧର ସୀମା ରହିଲା ନାହିଁ। ତେଣୁ ତତ୍କ୍ଷଣାତ୍ ମହେନ୍ଦ୍ରଗିରି ପର୍ବତରୁ ଓହ୍ଲାଇ ଆସି ଗୋଟିଏ ହାତରେ ଫାର୍ସା, ଅନ୍ୟ ହାତରେ ଧନୁ ଧରି ପହଞ୍ଚିଲେ। ପରଶୁରାମଙ୍କର କ୍ରୋଧିତ ଅବସ୍ଥାକୁ ଦେଖି ପରିସ୍ଥିତି କ'ଣ ଏକଥା ହଠାତ୍ ବୁଝିଗଲେ କଂସ ଏବଂ ସେ ଭଲ ଭାବରେ ଜାଣିଥିଲେ କି ସମସ୍ତଙ୍କୁ ପରାଜିତ କରିହେବ, ଭଗବାନ ପରଶୁରାମଙ୍କୁ ନୁହଁ। ଅଗତ୍ୟା ଅତ୍ୟନ୍ତ ଚିନ୍ତା କରି ସେ ପରଶୁରାମଙ୍କ ପାଦ ତଳେ ଗଡ଼ିଯାଇ କ୍ଷମା ପ୍ରାର୍ଥନା କଲେ ଏବଂ ଲଗାତାର ପରଶୁରାମଙ୍କୁ ବନ୍ଦନା କରି କ୍ଷମା ପ୍ରାର୍ଥନା କରିବା ଆରମ୍ଭ କରିଦେଲେ। ତଥାପି ପରଶୁରାମଙ୍କର କ୍ରୋଧ ଶାନ୍ତ ହେଉନଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ପରଶୁରାମ ଚିନ୍ତା କରିଥିଲେ ସେ କଂସକୁ ଯେମିତି ହେଲେ ଦଣ୍ଡ ଦେବେ, କିନ୍ତୁ ବାରମ୍ବାର କଂସଙ୍କର ଆକୁଳ ପ୍ରାର୍ଥନା।
ସାମାନ୍ୟ କ୍ରୋଧକୁ ହ୍ରାସ କରିଥିଲା ପରଶୁରାମଙ୍କର। ତେଣୁ ସେ ଦଣ୍ଡ ଦେବା ପାଇଁ ଏକ ପରୋକ୍ଷ ଉପାୟ ଚିନ୍ତା କଲେ। ସେ କହିଲେ, ମୁଁ ତୁମକୁ କ୍ଷମା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତମେ ଯଦି ମୁଁ ଧରିଥିବା ଧନୁର ପ୍ରତ୍ୟଞ୍ଚାକୁ ଚଢ଼େଇ ପାରିବ, ତାହେଲେ ତମକୁ ମୁଁ କ୍ଷମା ଦେବି। କଂସ ମହାଶକ୍ତିଶାଳୀ ଥିଲା। ଏଭଳି କାର୍ଯ୍ୟ ଅତି ସହଜରେ କରିହେବ ଏକଥା କଂସ ଭାବୁଥିଲା, କିନ୍ତୁ ଆରପଟରେ ବି ଭାବୁଥିଲା ଯେ ଭଗବାନ ପରଶୁରାମ ଏତେ ସହଜ ପରୀକ୍ଷା ଦେବା ପାଇଁ କାହିଁକି ନିଷ୍ପତ୍ତି କଲେ? ଏହା ପଛରେ କିଛି ରହସ୍ୟ ରହିଛି କି? ଏକଥା ଭାବି ଭାବି ଶେଷରେ ସ୍ଥିର କଲା ଯେ ସେ ଏହି ଧନୁ ଉପରେ ପ୍ରତ୍ୟଞ୍ଚା ଚଢ଼େଇବ। କାରଣ ଏ ପୃଥିବୀରେ ସେତେବେଳେ ଏମିତି କେହି ଜନ୍ମ ହୋଇନଥିଲେ ଯିଏ ପରଶୁରାମଙ୍କ ଧନୁକୁ ପ୍ରତ୍ୟାଞ୍ଚା ଚଢ଼େଇ ପାରିବ। କାରଣ ଏହି ଧନୁ ଭଗବାନ ଶିବ ଦେବଦେବ ମହାଦେବ ପରଶୁରାମଙ୍କୁ ଦେଇଥିଲେ। ତେଣୁ ଏହା ପ୍ରକୃତରେ ଶିବଙ୍କର ହିଁ ଧନୁ ଥିଲା ଏବଂ ଅତ୍ୟନ୍ତ କଠିନ ସ୍ତରରେ ଏହି ଧନୁ କାର୍ଯ୍ୟ କରିଥାଏ। ସୀମିତ ସାଧନାରତ କୌଶଳୀ ଯୋଦ୍ଧାଙ୍କ ପାଇଁ ଏହି ଧନୁ ବ୍ୟବହାର କରିବା ଯଦିଓ ସହଜ ଥିଲା, କିନ୍ତୁ ଏହା ସମସ୍ତଙ୍କ ପକ୍ଷରେ ସହଜ ନଥିଲା। ତେଣୁ ପରିସ୍ଥିତିର ଚାପରେ ପଡ଼ି ବାଧ୍ୟ ହୋଇ କଂସ ଏହି ଧନୁ ଉପରେ ପ୍ରତ୍ୟାଞ୍ଚା ଚଢ଼େଇବା ଆରମ୍ଭ କଲା ଏବଂ ସଫଳ ମଧ୍ୟ ହୋଇଗଲା। କଂସର ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦେଖି କ୍ରୋଧରୁ ଶାନ୍ତ ହୋଇଗଲେ ପରଶୁରାମ ଏବଂ କଂସକୁ ପ୍ରଶଂସା ମଧ୍ୟ କଲେ। ତାପରେ ବି ଏହା କହିଲେ କି ଯେଉଁ ଧନୁରେ ତମେ ପ୍ରତ୍ୟଞ୍ଚା ଚଢ଼େଇଛ, ଏହା ପରେ ପରେ ଏହି ଧନୁରେ ଯେ କେହି ବି ପ୍ରତ୍ୟଞ୍ଚା ଚଢ଼େଇବ, ସେ ହିଁ ତମର ମୃତ୍ୟୁର କାରଣ ପାଲଟିବ। ଏହା କହି ପରଶୁରାମ ଚାଲିଗଲେ ଏବଂ ଚାଲିଯିବା ପୂର୍ବରୁ ଏହି ଧନୁଟିକୁ କଂସଙ୍କୁ ଉପହାର ମଧ୍ୟ ଦେଇଦେଲେ। ତାପରଠୁ କଂସର ଗୋଟିଏ କାମ ହେଲା, କିଏ ଏହି ବ୍ୟକ୍ତି ଯିଏ ଏହି ଧନୁରେ ପ୍ରତ୍ୟନ୍ତା ଚଢ଼େଇବ ଏବଂ ତାଙ୍କର ମୃତ୍ୟୁର କାରଣ ହେବ। ଏକଥା ଭାଳି ଭାଳି ସେ ଏକ ପ୍ରଦର୍ଶନୀର ଆୟୋଜନ କଲେ। ପ୍ରଦର୍ଶନୀରେ ଏହି ଧନୁଟିକୁ ସ୍ଥାନିତ କଲେ ଏବଂ ଘୋଷଣା କଲେ ଯେ ଯେ କେହି ଏହି ଧନୁରେ ପ୍ରତ୍ୟଞ୍ଚା ଚଢ଼େଇ ପାରିବ, ତାଙ୍କୁ ରାଜଭଣ୍ଡାରରୁ, ରାଜକୋଷରୁ ଅନେକ ପ୍ରକାର ଉପହାର ଦିଆଯିବ। ଅନେକ ଲୋକ ଚେଷ୍ଟା କଲେ, କିନ୍ତୁ ଏଥିରେ ପ୍ରତ୍ୟାଞ୍ଚା ଚଢ଼େଇ ପାରିଲେ ନାହିଁ। ହଠାତ୍ ଏକ ଛୋଟ ବାଳକ ଆସି ପହଞ୍ଚିଲା ଏବଂ ଅତି ଅକ୍ଲେଶରେ ଏହି ଧନୁରେ ପ୍ରତ୍ୟାଞ୍ଚାକୁ ଚଢ଼େଇବାରେ ସଫଳ ହୋଇଗଲା। ଆଉ ସେ ବାଳକଟି ଥିଲା ଭଗବାନ ନାରାୟଣଙ୍କର ଅବତାରୀ ଅଂଶ ପ୍ରଭୁ ଶ୍ରୀକୃଷ୍ଣ। ଏବଂ ଏହା ପରେ ପରେ କଂସର ବଧ କେମିତି ହୋଇଥିଲା, ଏକଥା ଆପଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା କଂସ ଏବଂ ପରଶୁରାମଙ୍କର ସାକ୍ଷାତ ଏବଂ ଶିବଙ୍କ ଧନୁକୁ ଶ୍ରୀକୃଷ୍ଣ କେମିତି ପ୍ରତ୍ୟାଞ୍ଚା ଚଢ଼େଇଥିଲେ, କେଉଁ ପରିସ୍ଥିତିରେ ଚଢ଼େଇଥିଲେ, ତାରି ବିଷୟରେ ସୂଚନା। ଦର୍ଶକ ବନ୍ଧୁ, ଏମିତି କାର୍ଯ୍ୟକ୍ରମ ଆମେ ନିୟମିତ ଆପଣମାନଙ୍କ ପାଇଁ ଆଣୁଛୁ। ଯଦି ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଏବଂ ଏହାର ସୂଚନା ଆଗୁଆ ପାଇବା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।